ପୂର୍ବତନ ସରପଞ୍ଚଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ। ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀ, ମନୋରଞ୍ଜନ ଦାସ, କମଳାକାନ୍ତ ବାରିକଙ୍କ ସମେତ ଅନ୍ୟ ସହଯୋଗୀମାନେ ହାତୀଖୋଲିଆ, ରଙ୍ଗାମାଟିଆ, ଢିପାସାହି ଆଦି ଅଞ୍ଚଳରେ ରହୁଥିବା ପ୍ରାୟ 320 ଗରିବ ଅସହାୟ ଆଦିବାସୀ ପରିବାରକୁ ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ ଆଦି ବଣ୍ଟନ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କିପରି ସାମାଜିକ ଦୂରତା ରକ୍ଷା କରିବେ ଏ ବିଷୟରେ ବୁଝାଇଥିଲେ।
ପୃଥିବୀର ବର୍ତ୍ତମାନ କୋଭିଡ-19 ଯେଉଁ କରୋନା ରୋଗ ବ୍ୟାପିଛି, ଇଏ ଏକ ଭୂତାଣୁ ଜନିତ ରୋଗ, ଯାହାଦ୍ୱାରା କି ଲୋକମାନଙ୍କୁ ଏ ଆକ୍ରାନ୍ତ ହେଲେ ତାକୁ ଲକ୍ଷଣ ଦେଖାଦେବ, ଥଣ୍ଡା ହେବ, ଜ୍ୱର ହେବ, କାଶ ହେବ, ଛିଙ୍କ ହେବ। ଯଦି ଯାହାକୁ ଭୂତାଣୁ ଜନିତ ରୋଗ ହେଲା କରୋନା, ଯଦି ସେ ଛିଙ୍କି ଦେଲା, ତାକୁ ଅନ୍ୟ ଜଣକୁ ମଧ୍ୟ ବ୍ୟାପିଯିବ।
ଶ୍ରୀ ସେଠୀଙ୍କ ଏପରି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।